ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ବଡ଼ ଘୋଷଣା। ଗାଜାରେ ଯୁଦ୍ଧ ଶେଷ ହୋଇଥିବା ସେ ଘୋଷଣା କରିଛନ୍ତି। ଗାଜା ପଟିରେ 2 ବର୍ଷ ଧରି ଚାଲିଥିବା ଘମାଘୋଟ ଯୁଦ୍ଧ ଶେଷ, ଏକଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଶାନ୍ତି ଚୁକ୍ତି, ଶାନ୍ତି ପ୍ରସ୍ତାବରେ ସ୍ୱାକ୍ଷର କରିବେ ଇସ୍ରାଏଲ ଏବଂ ହମାସ, ଏ ସୂଚନା ବି ମିଳୁଛି। ଇଜିପ୍ଟର ସାର୍ମ ଏଲ ଶେଖରେ ଏ ଶାନ୍ତି ସମ୍ମିଳନୀ ବସିବ, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ସାମିଲ ହେବେ। ଏହା ସହିତ ଭାରତ ସମେତ ଅନ୍ୟ ଦେଶଗୁଡ଼ିକ ମଧ୍ୟ ସାମିଲ ହେବେ, ଯେଉଁ ସମ୍ମିଳନୀରେ ଅଧ୍ୟକ୍ଷତା କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ମିଶରର ରାଷ୍ଟ୍ରପତି ଅବଦେଲ ଫତାହ। ଭାରତ ପକ୍ଷରୁ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ବି ଉପସ୍ଥିତ ରହିବେ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ଗାଜାରେ ଯୁଦ୍ଧ ଶେଷ ଏକଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରୁଛନ୍ତି, ତ ୟାକୁ ଆପଣ କେମିତି ଦେଖନ୍ତି? ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର।
ନିଶ୍ଚୟ ବଡ ଖବର ଏବଂ ଟ୍ରମ୍ପ ନିଜେ ବ୍ୟକ୍ତିଗତ ଭାବରେ ଇନଭଲଭ ହେଇକି ଇନିସିଏଟିଭ ନେଉଛନ୍ତି, ସେଥିରୁ କିଛି ବିଶ୍ୱାସ ହଉଛି ଯେ ଆଉ ଯୁଦ୍ଧ ହବନି, ଆଟଲିଷ୍ଟ କିଛି ଦିନ ପର୍ଯ୍ୟନ୍ତ ଲୋକ ଶାନ୍ତିରେ ନିଶ୍ୱାସ ମାରିବେ। ଯାହା ଆପଣ କହିଲେ, 67,000 ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି ଏବଂ ଗାଜାରେ ଏଡ୍ ଟ୍ରକ୍ ରିଲିଫ ମେଟେରିଆଲ ନେଇକି ପଶୁଛି। ଲୋକ ବ୍ୟସ୍ତ ହେଇକି ଖାଦ୍ୟ ନେଇଯାଉଛନ୍ତି। ତାଙ୍କ ଭିତରେ ଡର ଅଛି, କାଳେ ପୁଣି ଯୁଦ୍ଧ ହବ, ତାକୁ ରଖିବେ କେମିତି ସଞ୍ଚୟ କରିକି ଭବିଷ୍ୟତ ପାଇଁ। ଏବଂ ନିଜେ ଟ୍ରମ୍ପ ପହଞ୍ଚୁଛନ୍ତି ଇସ୍ରାଏଲ, ଇସ୍ରାଏଲ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେବେ ଏବଂ ଏଇ ଯୋଉ 20 ଜଣ ଜୀବନ୍ତ ପଣବନ୍ଦୀ ଅଛନ୍ତି, ତାଙ୍କର ମୁକ୍ତି ହବ, ସେ ହମାସ ଫେରେଇବ, ତାକୁ ନେଇକି ମଧ୍ୟ ଇସ୍ରାଏଲରେ ଉତ୍ସାହ ଅଛି ଏବଂ ତା ପ୍ରତିବଦଳରେ 2000 ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ, ତାକୁ ନେଇକି ମଧ୍ୟ ପାଲେଷ୍ଟାଇନରେ ଉତ୍ସାହ ଅଛି। କିନ୍ତୁ ଦୁଃଖର କଥା ଯେ ଇସ୍ରାଏଲ କହିଛି ଯେ କେହି ସେଲିବ୍ରେସନ କରିବେନି, ପାଲେଷ୍ଟାଇନ ବନ୍ଦୀ ମୁକ୍ତ ହେବେ, ପାଲେଷ୍ଟାଇନ ଲୋକ ତାକୁ ଉତ୍ସବ ଭାବରେ ମନେଇବେ ନାହିଁ, ଏଇଟା ଠିକ ନୁହେଁ। ଏବଂ ୟା ପରେ ଯୋଉ 20 ରାଷ୍ଟ୍ରୀୟ ସମ୍ମିଳନୀ ଇଜିପ୍ଟରେ ହଉଛି, ସେଠି ଟ୍ରମ୍ପ ମଧ୍ୟ ଅଛନ୍ତି, ଅନ୍ୟମାନେ ଅଛନ୍ତି, କିନ୍ତୁ ଇରାନ ଯିବାକୁ ମନା କରିଦେଇଛି। ତାର କାରଣ ହଉଛି ଇରାନ ଆମେରିକାକୁ ଆକ୍ଷେପ କରି କହିଛି ଯେ ଯୋଉମାନେ ଆମକୁ ଆକ୍ରମଣ କଲେ, ଇସ୍ରାଏଲ ଆମେରିକା ମିଶିକି, ଆମେ ତାଙ୍କ ସହିତ ବସିପାରିବୁନି। କିନ୍ତୁ ଯେକୌଣସି ଶାନ୍ତି ପ୍ରକ୍ରିୟା ଚାଲିବ, ଆମେ ତାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆଉ ଗୋଟେ ବଡ ଡେଭଲପମେଣ୍ଟ ହଉଛି ଟନି ବ୍ଲେୟାରଙ୍କ ନାଁ ଯୋଉ ଥିଲା ଟ୍ରମ୍ପଙ୍କର 20 ସୂତ୍ରୀ ପ୍ରସ୍ତାବରେ, ୟା ପରେ ସେଠି କିଏ ଶାସନ ଚଳେଇବ ପାଲେଷ୍ଟାଇନରେ, ଗାଜା ପଟିରେ, ତେଣୁ ତାକୁ ନେଇକି ଯାହା ହଉ ସେକେଣ୍ଡ ଥଟ୍ ରଖୁଛନ୍ତି ଟ୍ରମ୍ପ, ବିଭିନ୍ନ ସମାଲୋଚନାକୁ ଗୁରୁତ୍ୱ ଦେଇକି ତାଙ୍କ ବଦଳରେ ଆଉ କଣ ରଖିବେ ସେ ସମ୍ପର୍କରେ ଆଲୋଚନା ଅଛି। କିନ୍ତୁ ୟା ଭିତରେ ପାଲେଷ୍ଟାଇନ ଅଥରିଟିର ଭାଇସ୍ ପ୍ରେସିଡେଣ୍ଟ ଯାଇକି ଟନି ବ୍ଲେୟାରଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ବର୍ତ୍ତମାନ ଦୁଇଟି ମୁଖ୍ୟ ପ୍ରଶ୍ନ। ବର୍ତ୍ତମାନ ଯେତିକି ବାଟ ଫେରୁଛି ଇସ୍ରାଏଲ, ସେ ତାପରେ ବି ଶତକଡ଼ା 56 ଭାଗ ପାଲେଷ୍ଟାଇନର ବା ଗାଜା ପଟିର ଇସ୍ରାଏଲ ନିୟନ୍ତ୍ରଣ ରହୁଛି। ସେ ପୁରା ଫେରିବା ଉଚିତ, ପୁରା ତା ସୈନ୍ୟକୁ ସେଠୁ ଭ୍ୟାକେଟ କରିବା ଉଚିତ, ଛାଡ଼ିଦେବା ଉଚିତ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉଟା ହମାସ ଦାବି କରିଛି, ଯୋଉ କମିଟି ଚଳେଇବ ବର୍ତ୍ତମାନ ପାଲେଷ୍ଟାଇନ କିମ୍ବା ଗାଜା ପଟିକି, ସେଥିରେ ପାଲେଷ୍ଟାଇନୀୟ ମାନେ ରହିବା ଉଚିତ ସମ୍ପୂର୍ଣ୍ଣ ଭାବରେ, ଅନ୍ୟମାନେ ରହିବା ଉଚିତ ନୁହେଁ। ଏଇ ଦିଟା କଥାକୁ ନେଇକି ଦ୍ୱନ୍ଦ୍ୱ ଅଛି। ଏବଂ ଫାଇନାଲ ଯୋଉଟା ଦୀର୍ଘମିଆଦୀ ସୂତ୍ର ସମାଧାନ, ଟୁ ଷ୍ଟେଟ ସଲ୍ୟୁସନ, କାରଣ ଏପର୍ଯ୍ୟନ୍ତ 157 ରାଷ୍ଟ୍ର ସ୍ୱୀକୃତି ଦେଲେଣି।
ଶାନ୍ତି ଚୁକ୍ତି ସମ୍ମିଳନୀରେ ଆଜି କଣ ଆଲୋଚନା ହୋଇପାରେ ଏ ପ୍ରସଙ୍ଗରେ?
ନାଇଁ, ଆଜି ମୁଖ୍ୟତଃ ଆଲୋଚନା ହବ ଯେ ଟୋଟାଲ ଫେରିଯିବ ଇସ୍ରାଏଲ ଗାଜା ପଟିରୁ, ଛାଡ଼ିଦବ ଟୋଟାଲ ଏବଂ ସାହାଯ୍ୟ ମେଟେରିଆଲ ଯାହା ସମ୍ପୂର୍ଣ୍ଣ ଭାବରେ ଯିବ ଏବଂ ପୁନର୍ଗଠନ। ବର୍ତ୍ତମାନ ଯଦି ବିଧ୍ୱସ୍ତ ହେଇଯାଇଛି ସେ ଜାଗା ଏବଂ ବର୍ତ୍ତମାନ ପାଲେଷ୍ଟାଇନିଆନ କମିଟି ଯୋଉଟା ଅସ୍ଥାୟୀ କମିଟି ହବ ସରକାର ପରିଚାଳନା କରିବା ପାଇଁ, ତାର ରୂପରେଖ କଣ ହବ, କିଏ କିଏ ସେଥିରେ ରହିବେ, ଏଇଟା ମୁଖ୍ୟ କଥା ହବ। ଏବଂ ସେଣ୍ଟ୍ରାଲ କମାଣ୍ଡ ଆମେରିକା ଯୋଉଟା 200 ସୈନ୍ୟ ସେଠି ପଠଉଛି, ସେମାନେ ଦେଖିବେ ଯେ ଇସ୍ରାଏଲ ସେନା ଆଉ ପଶିବ ନାହିଁ, ଠିକ ଭାବରେ କାମ ଚାଲୁଛି କି ନାହିଁ। ସେଥିରେ ମଧ୍ୟ ଇଜିପ୍ଟ, କାତାର, ଅନ୍ୟମାନଙ୍କର ପ୍ରତିନିଧି ରହିବେ। ୟାର ଗୋଟେ କ୍ଲିୟର ରୂପରେଖ ହମାସ ଉପସ୍ଥିତିରେ ବା ହମାସକୁ ସମର୍ଥନ କରୁଥିବା ଯୋଉ ରାଷ୍ଟ୍ର ମଧ୍ୟସ୍ଥତା ଯୋଉମାନେ ମୁଖ୍ୟତଃ କରୁଛନ୍ତି ଇଜିପ୍ଟ ଆଉ କାତାର, ଇଏ ସମସ୍ତଙ୍କ ଉପସ୍ଥିତିରେ ଏଇଟା ହବ। ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ରୂପରେଖ ନେଇଗଲେ ଆମେ କହିପାରିବା ଯେ ଯୋଉଟା ଟ୍ରମ୍ପ ଘୋଷଣା କଲେ ଆଜି ୱାର is over, ଯୁଦ୍ଧର ଅବସାନ ହେଲା, ସେଇଟା ସଠିକ ଭାବରେ କାର୍ଯ୍ୟକାରୀ ହେଲା। ତେଣୁ ଡିଟେଲ ଯୋଉଟା ମ୍ୟାପିଂ ହବ, ଡିଟେଲ ତାର ଚିତ୍ର ଆସିବ ଆଜିର ଆଲୋଚନାରେ।
ନିଶ୍ଚିତ ଭାବରେ।
ତ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଜିର ଆଲୋଚନା ପରେ ଅନେକ କିଛି କଥା ସ୍ପଷ୍ଟ ହୋଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।